ବିଳମ୍ବିତ ରାତି ନୁହେଁ, ସନ୍ଧ୍ୟା ସମୟରେ ଲୁଟ୍। ପରିବାର ସହ ସନ୍ଧ୍ୟାରେ ବାହାରକୁ ବୁଲି ଯାଇଥିଲେ ଘର ମାଲିକ। ବୁଲାବୁଲି ସାରି ଘରକୁ ଫେରି ଦେଖିଲେ ଯେ ଗେଟ୍ ଖୋଲା ରହିଛି। ଘରେ ସବୁ ସାମଗ୍ରୀ ଏଣେ ତେଣେ ପଡ଼ିଛି। କଳାକୁନା ବୁଲାଇ ଦେଇଛନ୍ତି ଲୁଟେରା। ଆଲମାରିରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସମ୍ବଲପୁର ବୁର୍ଲା ବୋର୍ଡ କଲୋନୀରେ ଏହି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରବିବାର ଥିବାରୁ ଘର ମାଲିକ ମନୋଜ ପାତ୍ର ପରିବାର ସହ ବାହାରକୁ ବୁଲିବାକୁ ଯାଇଥିଲେ। କେହି ଘରେ ନଥିବା ବେଳେ ଗେଟ୍ ଭାଙ୍ଗି ଘରେ ପଶିଥିଲେ ଦୁର୍ବୃତ୍ତ। ଆଲମାରି ତାଲା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଗୋଟିଏ ହାର, ଗୋଟିଏ ଚେନ୍, ଦୁଇ ହଳ କାନଫୁଲ, 65,000 ଟଙ୍କା ଚୋରି ହୋଇଯାଇଛି। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି। ବିଷ୍ଣୁ, ଯେଉଁ ଘଟଣା ସମ୍ବଲପୁର ସହରରୁ ଆସୁଛି ଯେ ଘରେ କେହି ନଥିବା ବେଳେ ସନ୍ଧ୍ୟାବେଳେ ଘରୁ ଲୁଟ୍ ହୋଇଛି ଟଙ୍କା ସହିତ ସୁନା ଗହଣା, ତେବେ କେତେ ଜଣ ଲୁଟେରା ଥିଲେ, ଲୁଟେରା କିଏ, ସେ ବାବଦରେ କିଛି ପୋଲିସ ତଥ୍ୟ ପାଇଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାହା ଆଇଆଇସିଙ୍କ ସହିତ ଆଲୋଚନା କରୁଛୁ, ସେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ସ୍ଥାନୀୟ କେହି ଗୋଟେ ଚୋର ହେଇଥିବାର ସେ ଅନୁମାନ କରୁଛନ୍ତି। କିନ୍ତୁ ଯାହା ଯୋଉ ଘଟଣା ଘଟିଥିଲା ବୋର୍ଡ କଲୋନୀ, ଏଇ ଘଟଣାଟି ଘଟିଛି ବୁର୍ଲାର ବୋର୍ଡ କଲୋନୀ। ଯେତେବେଳେ ଘରେ ଲୋକମାନେ ଇଭିନିଂ ୱାକ୍ କରିବା ପାଇଁ ଯାଇଥିଲେ, ସେ ସମୟରେ ହିଁ ଏଇ ଘଟଣା ଘଟିଛି। ଯେତେବେଳେ ଇଭିନିଂ ୱାକ୍ ସାରିକି ସେମାନେ ଘରକୁ ଫେରିଥିଲେ, ଦେଖିଥିଲେ ଘରର ଆସବାବପତ୍ର ପଡିଛି, ଏ ଆଲମାରି ଖୋଲା ରହିଛି। ପରବର୍ତ୍ତୀ ଅବସ୍ଥାରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥାନୀୟ ଏସଡିପିଓ ପହଞ୍ଚିଥିଲେ, ଆଇଆଇସି ପହଞ୍ଚିଥିଲେ, ଅନ୍ୟ ଅଫିସର ମାନେ ପହଞ୍ଚିଥିଲେ। ଘଟଣା ପ୍ରାଥମିକ ତଦନ୍ତ ଚାଲିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଯିବାର ଅଛି। ସାଇଣ୍ଟିଫିକ ଟିମ୍ ଗଲା ପରେ ଆଉ ଟିକେ ସ୍ପଷ୍ଟ ହେଇଯିବ ଯେ କେତେ ଜଣ ଥିଲେ, ଜଣେ ଥିଲେ କି ଦି ଜଣ ଥିଲେ। ଯେତେବେଳେ ଫିଙ୍ଗର ପ୍ରିଣ୍ଟ ବା ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଯୋଉ ପ୍ରମାଣ ସଂଗ୍ରହ କରାଯିବ, କିନ୍ତୁ ଆଉ ଟିକେ ସ୍ପଷ୍ଟ ହବ। କିନ୍ତୁ ଯାହା ଆଇଆଇସିଙ୍କ କହିବା କଥା, ସ୍ଥାନୀୟ ଲୋକ ଅଞ୍ଚଳର ଲୋକ ହେଇଥିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଛୋଟ ଛୁଆ ବୟସ ନା ଏଡଲ୍ଟ କିଏ ପଶିଥିଲେ ତାହା ସ୍ପଷ୍ଟ ହବ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଆସିବ। କିନ୍ତୁ ଘଟଣା ବର୍ତ୍ତମାନ ପୁଲିସ ତଦନ୍ତ କରିବା ଆରମ୍ଭ କରିଛି। ଆଉ ଯଦି ବୁର୍ଲାର କଥା କହିବା, ବାରମ୍ବାର ବୁର୍ଲାରେ ଏଇସବୁ ଘଟଣା ଘଟୁଥିବା ମଧ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ପୁଲିସ ଶକ୍ତ ହେବା ମଧ୍ୟ ଜରୁରୀ ହେଇପଡିଛି। ନୀତି।
ନିହାତି ରୂପେ ଲୁଟେରା ସ୍ଥାନୀୟ ଅଞ୍ଚଳର ହୋଇଥାଇ ପାରନ୍ତି ବୋଲି ଏହା ମଧ୍ୟ ସନ୍ଦେହ କରାଯାଉଛି। ତ ଘର ମାଲିକ ତାଙ୍କୁ କହିବା କଥା କ'ଣ ରହିଛି?
ଦେଖନ୍ତୁ, ଘର ମାଲିକ ଯିଏ ମନୋଜ ଅଛନ୍ତି, ସେ ଦୋକାନରେ ଥାନ୍ତି। କିନ୍ତୁ ତାଙ୍କ ଯୋଉ ପରିବାର ଯୋଉମାନେ ଥିଲେ, ସେମାନେ ଇଭିନିଂ ୱାକ୍ କରିବା ପାଇଁ ଯାଇଥିଲେ। ଯେତେବେଳେ ଘରେ ଇଭିନିଂ ୱାକ୍ କରିଥିଲେ, ଘରର ଗେଟରେ ମଧ୍ୟ ତାଲା ପଡିଥିଲା, ଘର ଭିତରେ ମଧ୍ୟ ତାଲା ପକେଇକି ସେ ଚାଲି ଚାଲି ଯାଇଥିଲେ। ଇଭିନିଂ ୱାକ୍ ସାଧାରଣତଃ 1 କିଲୋମିଟର କିମ୍ବା 2 କିଲୋମିଟର ଭିତରେ ଥିବ। ସେ ଯେତେବେଳେ ଫେରିକି ଆସିଥିଲେ, ଦେଖିଥିଲେ ଘରର ଗେଟ୍ ପ୍ରଥମେ ତାଲା ଭାଙ୍ଗିଛି। ଯେତେବେଳେ ଭିତରକୁ ପଶିଥିଲେ, ସେତେବେଳେ ଦେଖିଥିଲେ ଆସବାବପତ୍ର ଯୋଉ ଥିଲା ସବୁ ପଡିଛି। ଯୋଉ ଜାଗାରେ 65,000 ଟଙ୍କା ଥିଲା, ସେଠି ଟଙ୍କା ନାହିଁ। ତାଙ୍କର ସୁନା କାନଫୁଲ, ସୁନା ଚେନ୍, ସୁନା ହାର ଏସବୁ ନାହିଁ। ତ ସେ ତୁରନ୍ତ ସାଙ୍ଗେ ସାଙ୍ଗେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା। ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ପଡୋଶୀ, ସେମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପୁଲିସ ପ୍ରାଥମିକ ତଦନ୍ତ କରିଥିଲା। ଆଉ ଆଜିଠାରୁ ପୁଲିସ ଘଟଣା ତଦନ୍ତ ଜୋରଦାର କରିବ।
ନିହାତି ରୂପେ ପୋଲିସ ଏବେ ବି ଏ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ସେପଟେ ଲୁଟେରା କିଏ ହୁଏତ ତା ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ସନ୍ଦେହ ପୋଲିସର ବଢିବା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।